ବିଜୟ ଗଡ଼ର ନୃପମଣି ବିକ୍ରମ କେଶରୀ ହୋଇ ଆନନ୍ଦିତ କୁଶଳ ବାରତା କର୍ଣ୍ଣେ ଶୁଣି। ଆଧିପତ୍ୟ ପଣେ କେହି ନୁହେଁ ଜଣେ, ଆନୁଗତ୍ୟ ନୀତି ପ୍ରଜା ଜଣେ। ସୁଧୀର ସୁସଞ୍ଜ ସୁଜ୍ଞାନୀ ପଣ୍ଡିତ ସମ ନୁହ କର୍ଣ୍ଣଦାନୀ ପଣେ। ମହାମନ୍ତ୍ରୀ, ନିଷ୍କଣ୍ଟକ ଏଇ ବିଜୟଗଡ଼ ରାଜ୍ୟରେ ଶାସନ କରୁଛି ଆନନ୍ଦ ଅନ୍ତରେ।
ହଁ ମହାରାଜ।
ଏବେ ହେଲା ମୋର ବାର୍ଦ୍ଧକ୍ୟ ଅବସ୍ଥା।
ମହାରାଜ,
ମୋ ପୁତ୍ର ବସନ୍ତକୁ ଏହି ରାଜ୍ୟ ସିଂହାସନ ଦେଇ ନେବି ଅବସର।
ମହାରାଜ, ଆପଣ ଉଚିତ ବିଚାର କରିଛନ୍ତି ରାଜନ। ଏହା ମଧ୍ୟ ବିଚାର କରିବାକୁ ହେବ ଯେ ଆପଣଙ୍କ ଜ୍ୟେଷ୍ଠ ରାଣୀ ବନ୍ଦନା ଦେବୀଙ୍କ ଝିଅଟିଏ ବି ଅଛି ମହାରାଜ।
ହଁ ମହାମନ୍ତ୍ରୀ।
ସେ ବନ୍ଦନା ଦେବୀ ବିଶାଖା ବିଜୁଳି ଝିଅକୁ ଜନ୍ମ କରି ସେ ମଧ୍ୟ ଆରପାରିକୁ ଚାଲିଗଲେ ମହାରାଜ।
ହଁ ମହାମନ୍ତ୍ରୀ।
ତାପରେ ଆପଣ ତୃତୀୟ ପତ୍ନୀ ଭାବରେ ବସୁନ୍ଧରା ରାଣୀକୁ ବିବାହ କଲେ ମହାରାଜ। ସେ ବସୁନ୍ଧରା ରାଣୀ ପୁତ୍ର ବସନ୍ତକୁ ଜନ୍ମ କରି ସେ ମଧ୍ୟ ଆରପାରିକୁ ଚାଲିଗଲେ। ମୋ କହିବା ଉଦ୍ଦେଶ୍ୟ ଏହା ଯେ ମହାରାଜ, ବସନ୍ତକୁ ରାଜପଦ ଦେବା ପୂର୍ବରୁ ଆପଣଙ୍କ ଝିଅ ବିଶାଖା ବିଜୁଳି ସହିତରେ ପରାମର୍ଶ ନେଲେ ଭଲ ହୁଅନ୍ତା ମହାରାଜ।
ଆପଣ ଅବଶ୍ୟ ଠିକ କହିଛନ୍ତି ମହାମନ୍ତ୍ରୀ। ମୁଁ କେତେ ହତଭାଗ୍ୟ ଯେ ଦୁଇ ରାଣୀ ଅଧାମା ଛାଡ଼ି ଆର ପାରକୁ ଚାଲିଗଲେ।
ହଁ ମହାରାଜ।
ଏ ପର୍ଯ୍ୟନ୍ତ ମୋ ଝିଅ ବିଶାଖା ବିଜୁଳିର ବିବାହ ମଧ୍ୟ କରିପାରିଲିନି। ଧିକ ରାଜପଣ, ଧିକ ଧିକ ମୋ ଜୀବନ ହେ, ଧିକ ରାଜପଣ। ଏକମାତ୍ର କୁମାରୀକୁ ଦେଇନି ଯୋଗ୍ୟ ବରକୁ, ଏକମାତ୍ର କୁମାରୀକୁ ଅକାଲେ ରାଣୀଙ୍କର ହୋଇଛି ମରଣ ହେ, ଧିକ ରାଜପଣ। ଧିକ ଧିକ ମୋ ଜୀବନ ହେ, ଆପଣ ଅବଶ୍ୟ ଠିକ କହିଛନ୍ତି ମହାମନ୍ତ୍ରୀ, କିନ୍ତୁ ଏହି ପ୍ରସ୍ତାବରେ ମୋ ଝିଅ ବିଶାଖା ବିଜୁଲିର ପରାମର୍ଶ ନେବାର କୌଣସି ଆବଶ୍ୟକତା ନାହିଁ।
ମହାଶୟ, ମହାଶୟ,
ବରଂ ମୋ ଝିଅ ବିଶାଖା ବିଜୁଲିର ବିବାହ ସାରିଦେଇ ପରେ ଯାଇ ରାଜ୍ୟାଭିଷେକ କରିବି ମହାମନ୍ତ୍ରୀ।
ମହାଶୟ, ଉଚିତ ବିଚାର କଲେ ଆହେ ରାଜେଶ୍ୱର, ସ୍ୱାଗତ ଯୋଗ୍ୟ ପ୍ରସ୍ତାବ ଆହେ ମାନ୍ୟବର। ଉଚିତ ବିଚାର କଲେ ଆହେ ରାଜେଶ୍ୱର, ସ୍ୱାଗତ ଯୋଗ୍ୟ ପ୍ରସ୍ତାବ ଆହେ ମାନ୍ୟବର। ଯୋଗ୍ୟ ବର ପାତ୍ର ହସ୍ତେ ଝିଅଙ୍କୁ ଦେବା ତୁରିତେ, ଯୋଗ୍ୟ ବର ପାତ୍ର ହସ୍ତେ ଝିଅଙ୍କୁ ଦେବା ତୁରିତେ, ତେବେ ଯାଇ ସିନା ତବ ଚିନ୍ତା ହେବ ଦୂର, ନିନ୍ଦା କରିବେନି ପ୍ରଜା ତବ ଛାମୁଖର।
ଠିକ ଅଛି ମହାମନ୍ତ୍ରୀ।
ହଁ ମହାଶୟ, ଉଚିତ ବର ଯୋଗ୍ୟ ପାତ୍ର ଖୋଜି।
ତାହେଲେ ଠିକ ଅଛି ମହାମନ୍ତ୍ରୀ।
ହଁ ମହାଶୟ।
ମୋ ପୁତ୍ର ବସନ୍ତକୁ ଏହି ରାଜ୍ୟ ସିଂହାସନ ଦେବା ପୂର୍ବରୁ ମୋ ଝିଅ ବିଶାଖା ବିଜୁଲିର ବିବାହ ସାରିଦେବି।
ଠିକ ଅଛି ମହାରାଜ।
ତେବେ ଚାଲ ମହାମନ୍ତ୍ରୀ, ବିଶ୍ରାମ ଗୃହରେ ଆଲୋଚନା କରିବା।
ତେବେ ଶୀଘ୍ର ଚାଲନ୍ତୁ ମହାରାଜ।
ତେବେ ଯିବା ମହାମନ୍ତ୍ରୀ।